ବାପୁଜୀ ନଗରରେ ଖୋଲିଲା ୟୁନିକର୍ଣ୍ଣର ଷଷ୍ଠତମ ଓପୋ ଏକ୍ସକ୍ଲୁସିଭ୍ ଷ୍ଟୋରର ଶୁଭ ଉଦ୍ଘାଟନ। ଓପୋ କମ୍ପାନୀର ସିଇଓ ମି ୟାଫେଟ୍ସଙ୍କ ଦ୍ୱାରା ଷ୍ଟୋରର ଶୁଭ ଉନ୍ମୋଚନ କରାଯାଇଅଛି। ଏ ଅବସରରେ ଷ୍ଟୋରର ମାଲିକ ଜ୍ଞାନରଞ୍ଜନ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ଅତିଥି ବୃନ୍ଦ, ସେଲ୍ସ ନିର୍ଦ୍ଦେଶକ କାଜଲ କୁମାର ଦାସ, କମ୍ପାନୀର ଡିଷ୍ଟ୍ରିବ୍ୟୁଟର ରେଶବ ନନ୍ଦ, ରିଜିଓନାଲ ମ୍ୟାନେଜର ସନ୍ତୋଷ କୁମାର ଦାସ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଓପୋ ଷ୍ଟଲର ଶୁଭ ଉଦ୍ଘାଟନ ହୋଇଯାଇଅଛି।
ରିଷଭ ନନ୍ଦ, ଭୁବନେଶ୍ୱର ଅନ୍ତର୍ଗତ ଓପୋ ମୋବାଇଲ୍ସର ମୁଁ ହେଉଛି ଡିଷ୍ଟ୍ରିବ୍ୟୁଟର। ଆପଣମାନେ ଜାଣିଥିବେ କି ଦୀର୍ଘ 2 ବର୍ଷ ହେଲାଣି ଓପୋ ଭୁବନେଶ୍ୱର ସିଟିରେ ଅବିକା ମାର୍କେଟ ଲିଡର ଅଛି। ତା ପାଇଁ ଆମର ଡିଲର ଭାଇମାନଙ୍କୁ ଆଉ ଭୁବନେଶ୍ୱର ଲୋକବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହି ଅବସରରେ ସିଇଓ ଓପୋର ଚାହିଦା ତଥା ଏହାର ଲୋକପ୍ରିୟତାର କାରଣ ବାବଦରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଆର୍ଥିକ ଓ ଟେକ୍ନୋଲୋଜି ଦୃଷ୍ଟିକୋଣରୁ ଏହା ଓଡ଼ିଶାର ସବୁ ବର୍ଗର ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଛି। ଓଡ଼ିଶାର ପ୍ରମୁଖ ସ୍ଥାନମାନଙ୍କଠାରୁ ଭୁବନେଶ୍ୱର ବାପୁଜୀ ନଗର ମୋବାଇଲ ବେପାରର ବିଜନେସ୍ ହବ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଉତ୍ସାହ ଓ ଆଗ୍ରହର ସହିତ ଏହି ସୋରୁମକୁ ଆସିଥାନ୍ତି। ପ୍ରତିଦିନ ଏଠାରେ ବହୁତ ଭିଡ଼ ପରିଲକ୍ଷିତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଆଗକୁ ଓପୋ ସମଗ୍ର ଓଡ଼ିଶାରେ ଏଇଭଳି ଭାବରେ ତାର ଫ୍ରାଞ୍ଚାଇଜ୍ ସୋରୁମ୍ ମାନ ଖୋଲିବାକୁ ଲକ୍ଷ୍ୟ ରଖିଛି। ସର୍ଭିସ ଶେଷରେ ଷ୍ଟୋରର ମାଲିକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ।
ଓପୋ ଓଡ଼ିଶାର ମାର୍କେଟିଂ ମ୍ୟାନେଜର।
କ'ଣ କହିବେ, ଆଜି ଯେଉଁ ଓପୋ ତାର ଷଷ୍ଠତମ ସୋରୁମ୍ ଏଠି ଯେଉଁ ଖୋଲିଲା, ଏ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ମତାମତ ରହିବ ଆଉ ଲୋକମାନଙ୍କର ଡିମାଣ୍ଡ କେତେ ରହିଛି ଆପଣଙ୍କର?
ଓକେ, ଆକ୍ଚୁଆଲି ଆମେ ଦେଖିବା ଯଦି ଏଇଟା ଭୁବନେଶ୍ୱରର ଫାର୍ଷ୍ଟ ଏକ୍ସକ୍ଲୁସିଭ୍ ସୋରୁମ୍। ଆଉ ବହୁତ ଟାଇମ୍ ହେଲା ଆମର ମାନେ ଚେଷ୍ଟା ଥିଲା କି ଏକ୍ସକ୍ଲୁସିଭ୍ ସୋରୁମ୍ ଓପେନ୍ କରିବା ଆଣ୍ଡ ଆମ ଓଡ଼ିଶାର କ୍ୟାପିଟାଲ ସିଟିରେ ଆମେ ଫାର୍ଷ୍ଟ ଏକ୍ସକ୍ଲୁସିଭ୍ ସୋରୁମ୍ ଓପେନ୍ କରିଛୁ।
Oppo exclusive silver coin gift ମିଳିବ କଷ୍ଟମର ପାଇଁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।